ନିହାତି ଭିଡ଼ିଓ କଲ୍ରେ ତ ଆଗେ କଥା ହେଉଥିଲେ, ଆଉ ଭିଡ଼ିଓ ବି ଗୋଟେ ମିଶିକି କରିଛନ୍ତି, ଯେଉଁଥିରେ ଲୋକମାନଙ୍କ କମେଣ୍ଟ ଆସୁଛି, ଯେତେବେଳେ କହୁଛନ୍ତି ଆମେ ଦୁଇ ଜଣ ଏକ ହେଲୁ, ଲୋକମାନଙ୍କ କମେଣ୍ଟ ହେଉଛି ଦୁଇଙ୍କର ଯୁଦ୍ଧ ଏବେ ଷ୍ଟାର୍ଟ ହେଲା ବୋଧେ, ନୃତ୍ୟ ଗୋଟେ ଦୁଇଙ୍କର ଯୁଦ୍ଧ ହେବ। ଭାବନ୍ତୁ ଏଇଟା କେତେ ଲଜ୍ଜାଜନକ ଘଟଣା। ତ ମୁଁ ଏଠି କହିବି, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ରାନୀ ପଣ୍ଡା, ଯେଉଁଟାକି ସେ ଗୋଟେ ନାଚ କରିଥିଲେ କି ଗୋଟେ ନୃତ୍ୟ କରିଥିଲେ, ସେ ତ ଲୋକଙ୍କୁ କହିଲେ କି ମୋର ଭୁଲ ଇଏରେ ହେଇଯାଇଥିଲା କି ଆଜ୍ଞା ମୁଁ ଭୁଲ କରିଛି। ସେ ଥରିଏ ସେ ଯେଉଁ ଜିନିଷଟା ଭାଇରାଲ ହେଇଥିଲା, ବିବାଦ ଘେରରେ ବି ସେ ଯାଇଥିଲେ ଏବଂ ତାଙ୍କ ନିଜକୁ ସେ ଏମିତି ଚେଞ୍ଜେସ୍ କରିଛନ୍ତି ଯେ ଲୋକମାନେ ଆଜିକା ଡେଟ୍ରେ ଲୋକମାନେ ତାଙ୍କଠୁ ଇନ୍ସପାୟାର୍ଡ଼ ହେଉଛନ୍ତି ଏବଂ ଲୋକମାନେ ତାଙ୍କର ଏତେ ଫ୍ୟାନ୍ ଫଲୋଅର୍ସ କି ଆଟଲିଷ୍ଟ ଜଣେ ଭୁଲ ତାର ମାନିଲା କି ଆଜ୍ଞା ମୁଁ ଏ ଜିନିଷଟା ଭୁଲ କରିଛି, ମୋର ଭୁଲ ହେଇଛି, କେଉଁ ରିଜନ୍ ପାଇଁ ମୁଁ ଗୋଟେ କରିଛି ଏବଂ ଆଗକୁ ଏସବୁ ଜିନିଷ ମୋର ହେବ ନାହିଁ। ଏମାନେ ଏତେ ଛତର ଖାଇ ଭୁଲ ମାଗିକି ବି ମାନେ ତାପରେ the same things they are repeating, repeat କରୁଛନ୍ତି। ତ ଏମାନଙ୍କୁ ନା ଲଜ୍ଜା ଅଛି, ନା ଭୟ ଅଛି, ନା କିଛି ଅଛି, କିଛି ନାହିଁ। ମୋତେ ଲାଗୁଛି ୟାଙ୍କ ପଛରେ କିଏ ଅଛି, ନା ଏମାନେ ତାଙ୍କର ନିଜର ମୁଣ୍ଡି କି ଏ କମିଟି ମେମ୍ବର ୟାଙ୍କୁ ସାହସ ଦେଉଛନ୍ତି, ନା କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ତ ଏଠି
ଶେଷରେ ନିଶା ମହାରଣା ସାହୁ ଭାଉଜକୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଝିଅ ଯେମିତି ଚଳନ୍ତି, ଯେମିତି ଗୋଟେ ସମାଜରେ ଯେମିତି ଆମ ଓଡ଼ିଆ ସଂସ୍କୃତି, ତୁମେ କହୁଛ ଆମେ ଜଗନ୍ନାଥ ସଂସ୍କୃତିରୁ ଆଇଛୁ, ଆମେ ଏଠୁ ଆସିଛୁ, ସେଠୁ ଆସିଛୁ, ସୁଧୁରି ଯାଅ, ନାଚ, ଭଲ ନାଚ, ଲୋକଙ୍କୁ କିଛି ଭଲ ଦେଖାଅ। ଏସବୁ ନ ହେଇକି ରୂପ ପ୍ରଦର୍ଶନ କଲେ ଆଗକୁ ବହୁତ କ୍ଷତି, ବହୁତ କ୍ଷତି, ବହୁତ କ୍ଷତି, ମାନେ ବହୁତ କ୍ଷତି। ଚପଲ ମାଡ଼, ଚେୟାର ମାଡ଼, କ'ଣ କେଉଁ ମାଡ଼ ଖାଇବ ଜଣା ନାହିଁ। ତ ନିଜକୁ ସୁଧୁରାଅ। ଯଦି ରୋଜଗାରର ମାଧ୍ୟମ କରୁଛ, ବହୁତ ଅଛି, ସେ ମାଧ୍ୟମ ଅଛି ଯେଉଁଟାକୁ ଆପଣାଅ ଏବଂ ସେଇଟା କଲେ ବେଷ୍ଟ ହେବ। ତାପରେ ଯଦି ତୁମେ ମାନେ ସମାଜ ସେବା କରିବ, ଆମେ ତୁମ ପଛରେ ରହିବୁ।
ମ୍ୟାଡ଼ାମ, ୟାଙ୍କର ଆଗାମୀ ଭବିଷ୍ୟତ କ'ଣ ବୋଲି ଆପଣଙ୍କୁ ଲାଗୁଛି?
ଆଗାମୀ ଭବିଷ୍ୟତ ଅନ୍ଧାର। ଯଦି ନୃତ୍ୟରେ କରିବେ ତ ନିଶ୍ଚୟ ଭାବେ ଅନ୍ଧାର। ତ ଏଠି ମୁଁ କହିବି, ଭାଇରାଲ ହୁଅ, ଭାଇରାଲକୁ ଏମିତି କରିଦିଅନି ଯେ ନିଜ ଚରିତ୍ର ବି ତଳକୁ ଖସିଗଲାଣି। ଆଉ ତୁମକୁ ହବାର ଅଛି ଯଦି ସେଇ ଭାଇରାଲ, ନିଜ ଲିମିଟରେ ହୁଅ, ନିଜ ଲିମିଟରେ ହୁଅ, ଏତେ ବି ତଳକୁ ଖସିଯାଉନି। ଗୋଟେ ଓଡ଼ିଆ କହୁଛ, ଗୋଟେ ସଂସ୍କୃତ ଭାଷା, ମାନେ ଓଡ଼ିଆ କହିବାକୁ ଗଲେ ଆମ ମାତୃଭାଷା, ସେଇ ମାତୃଭାଷା ଗଣମାଧ୍ୟମରେ ତୁମେ କହୁଛ, ପୁଣି ତୁମେ ସେଇ the same thing you are repeating. ତ ମୁଁ ଏତିକି କହିବି, ଭଲ ହେଇଯାଅ। ଭଲ ହେଲେ ତୁମ ପାଇଁ ଭଲ, ମନ୍ଦ ହେଲେ ଦୁନିଆ ତୁମକୁ ଛି କରିବ। ଏତିକି କହିବି।
ତାଙ୍କର ଏଇସବୁ ଭିଡ଼ିଓକୁ ତାଙ୍କ ଘର ପରିବାର ଦେଖୁଥିବେ?
ନିଶ୍ଚୟ, ତାଙ୍କ ମା ଥିବେ, ତାଙ୍କ ଭଉଣୀ ଥିବେ, ତାଙ୍କ ବାପା ଥିବେ। ତାଙ୍କୁ କ'ଣ ବିତୁଥିବେ କି ଏମାନେ ତାଙ୍କ ପରିବାରଠୁ ଅଲଗା କି ପରିବାରଠୁ ଏମାନେ ବିଚ୍ଛିନ୍ନ କରିଦେଇଥିବେ, କିଏ ଜାଣିଛି? ଯେହେତୁ ଗୋଟେ ଝିଅଟେ ଯଦି ଗୋଟେ ଲଜ୍ଜାକୁ ଘୋଡ଼େଇବା ଉପରେ ସେ ଦେଖାଉଛି, ତ ଏଠି କ'ଣ କହିବୁ? ତ ଏମାନଙ୍କୁ କହିବୁ ସୁଧୁରି ଯାଅ। ନ ସୁଧୁରିଲେ ନିଶ୍ଚୟ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ ଓଡ଼ିଶାବାସୀ କରିବେ ଏମାନଙ୍କ ଉପରେ।